କରୋନା କଟକଣା ପରେ ପ୍ରାୟ 5 ମାସ ହେଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ସମ୍ପୂର୍ଣ୍ଣ ଖାଁ ଖାଁ। ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଏଠାରେ ଥିବା 250 ସେବକ ପରିବାର।
ଆମେ ଆଜି ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ ଯେ କୋଭିଡ଼ ନିୟମରେ ମଙ୍ଗଳା ମନ୍ଦିର ଯେଉଁ ସେବାୟତମାନଙ୍କୁ ଅଣଦେଖା କରିଛି ପ୍ରଶାସନ, ସେଥିପାଇଁ ଆମେ ଆଜି ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ମନ୍ଦିରର ନୀତିକାନ୍ତି ସେବାୟତମାନେ କରିଥାନ୍ତି, କୌଣସି ପ୍ରଶାସନ ଆର୍ଥିକ ସହାୟତା ଦେଇନଥାନ୍ତି ମାଆଙ୍କ ନୀତିକାନ୍ତି ପାଇଁ। ତ ପ୍ରତିଦିନ ନୀତିରେ ମାଆଙ୍କର 5ରୁ 10 ହଜାର ଟଙ୍କା ଖର୍ଚ୍ଚ। ତ ଏଇ କୋଭିଡ଼ ସମୟରେ ମନ୍ଦିର 144 ଜାରି ହେଇଛି ବୋଲି ଆମକୁ ପ୍ରଶାସନ କହିଲେ, ଯାହାଦ୍ୱାରା କି ମନ୍ଦିର ବନ୍ଦ, କୌଣସି ଭକ୍ତ ନାହାନ୍ତି, ତାହେଲେ ଆମେ ଜୀବିକା ହରାଇ ବସିଛୁ। ଯେଉଁ ଭକ୍ତଙ୍କର ଆମେ ଟିକେ ପୂଜା ଅର୍ଚ୍ଚନା କରିକି ଆମକୁ ଯାହା ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଯାହା ବି ଦକ୍ଷିଣା ଦିଅନ୍ତି, ସେଥିରେ ଆମେ ପରିବାର ମେଣ୍ଟେଇଥାଉ। ତ ଆଜି ସେଇଟାକୁ ଆମେ ହରାଇ ବସିଛୁ। କୋଭିଡ଼ ନିୟମରେ ପ୍ରଶାସନ କୋଭିଡ଼କୁ ସହାୟତା 10 ଲକ୍ଷ ଟଙ୍କା କରିଛି, କିନ୍ତୁ କୋଭିଡ଼ରେ ବି ଆମେମାନେ ପ୍ରଭାବିତ, କିନ୍ତୁ ଆମକୁ କୌଣସି ପ୍ରକାର ଆର୍ଥିକ ସହାୟତା ଏପର୍ଯ୍ୟନ୍ତ ପ୍ରଦାନ କରାଯାଏ ନାହିଁ। ସେଥିପାଇଁ ଆମେ ଆଜି ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ଆମେ ଅପିଲ କରୁଛୁ ଏହିକି ଯେ ଆମେ ଚାହୁଁଛୁ ସେବାୟତମାନଙ୍କୁ ଆର୍ଥିକ ସହାୟତା ଦିଆଯାଏ ପରିବାରମାନଙ୍କୁ। ଆମେ 15ରୁ 20 ହଜାର ଟଙ୍କା ଆର୍ଥିକ ସହାୟତା ମାଗିଛୁ ମାନ୍ୟବର ହାଇକୋର୍ଟକୁ।
ଦେଖନ୍ତୁ, ମାର୍ଚ୍ଚ ମାସର ପ୍ରଥମ ଗୋଟିଏ ମଙ୍ଗଳବାର ପରେ ମଙ୍ଗଳା ମାଆଙ୍କ ମନ୍ଦିର ବନ୍ଦ କରିଦିଆଗଲା ପ୍ରଶାସକ ଦ୍ୱାରା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଯେଉଁ 250 ପରିବାର ଏଠି ଚଳୁଛନ୍ତି, ମା ମଙ୍ଗଳାଙ୍କ ମନ୍ଦିର ଉପରେ ସମସ୍ତେ ନିର୍ଭର କରୁଛନ୍ତି, ଆବାଳ ବୃଦ୍ଧ ବନିତା ଏବଂ ଦୈନନ୍ଦିନ ପାଳିଆ ସେବକ ପାଳିଆମାନେ ମାଆଙ୍କ ସ୍ନାନ ମାଜଣାଠୁ ବଡ଼ ସିଂହାର ପର୍ଯ୍ୟନ୍ତ ମାଆଙ୍କର ନୀତିକାନ୍ତି କରୁଛନ୍ତି। ବର୍ତ୍ତମାନ ଯେଉଁ ସମୟରେ ଦରଦାମ ସମୟ, ଚାଉଳ, ଡାଲି, ପରିବା ଏବଂ ବିଭିନ୍ନ ପ୍ରକାର ଜିନିଷ ଆଣି ମାଆଙ୍କର ସେବକ, ତାଙ୍କର ପାଳିଆ ସେବକ ମାଆଙ୍କର ପାଳି କରୁଛି। ସେଥିପାଇଁ ପ୍ରଶାସନ ମା ତାଙ୍କ ପାଖରେ ପହଞ୍ଚୁନି ନା ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଅଣଦେଖା କରିଛି। ସେବାୟତମାନଙ୍କ ସାଙ୍ଗରେ କୌଣସି ଆଲୋଚନା କରୁନାହାନ୍ତି ନା ସେବାୟତମାନଙ୍କ ଦିନକୁ ପଚାରୁନାହାନ୍ତି। ତେଣୁ ବହୁତ କଷ୍ଟରେ, ବହୁତ ସମସ୍ୟା ଭିତରେ ଏଠି ସେବାୟତମାନେ ବର୍ତ୍ତମାନ ରହିଛନ୍ତି।
ମନ୍ଦିର ଖୋଲିବାଟା ନିହାତି ଦରକାର। କଟକଣା ଭିତରେ ଖୋଲୁ, ସରକାରଙ୍କର ଯେଉଁ କଟକଣା ରହିଛି ସେ କଟକଣା ଭିତରେ ମନ୍ଦିର ଖୋଲୁ। କାହିଁକିନା ବର୍ତ୍ତମାନ ସବୁ ସେବାୟତ ବର୍ତ୍ତମାନ ଉପରକୁ ହାତ ଟେକି ବସିଛନ୍ତି। ମାଆଙ୍କ ସେବା କଲେ ସେମାନେ ଚଳନ୍ତି। ଆଜି 4 ମାସ ଟପିଗଲାଣି, ସମସ୍ତେ ବଡ଼ ହଇରାଣ ହେଉଛନ୍ତି। ବିଶେଷ କରି ଦୋକାନ ବଜାର ଯେଉଁଗୁଡ଼ିକ ଅଛି, ଛୋଟ ଛୋଟ ଦୋକାନୀ, ସେ ମଧ୍ୟ ହଠାତ୍ ଲକଡାଉନ୍, କିଛି ନାହିଁ, ସେମାନେ କରିକି ଥୋଇଛନ୍ତି, ଲକଡାଉନ୍, ସଟ୍ଡାଉନ୍, ଏହାଦ୍ୱାରା ବହୁତ କ୍ଷତି ହେଲାଣି।
ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆଉ କେତେ ଦିନ ଏମିତି ମନ୍ଦିର ବନ୍ଦ ରହିବ ବା ମନ୍ଦିର ଖୋଲିବା ପାଇଁ ସରକାର କିଭଳି ନିଷ୍ପତ୍ତି ନେବେ, ଯାହାଦ୍ୱାରା ସେବକମାନେ ମଧ୍ୟ ଉପକୃତ ହେବେ ଏବଂ ଭକ୍ତମାନେ ମଧ୍ୟ ଉପକୃତ ହେବେ।